ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, ମାତ୍ର 23,000 ଟଙ୍କାରେ ହେଇଛି। ଚାରି ଜଣଙ୍କୁ ପର୍ସନାଲ କ୍ୟାବ୍ରେ ନିଜ ଇଚ୍ଛାରେ ଆମେ ଗାଡ଼ି ଅଟକୁଛୁ, ନିଜ ଇଚ୍ଛାରେ ଯିବା ଆସିବା ସବୁ କିଛି କରୁଛୁ, 23,000 ଟଙ୍କା ମାତ୍ର।
यहाँ पे कुछ नहीं मिलता है लोग।
ବନଫାୟାରରେ ଦେଖ, ଟମାଟୋ ପଡିଛୁ, ଟମାଟୋ ପଡିକି ଚଟଣି ହଉଛି, ଖିଆଟା ହବ। ଏବେ ଯୋଉ ଏଇ ରୋଡଟା ଦେଖୁଛନ୍ତି, ଏ ରୋଡଟା ନର୍ଥ ସିକିମକୁ ଏଣ୍ଟ୍ରି କରିବାର ଜୋନ୍। ବ୍ରିଜ 2B2 ଲେଖା ହେଇଛି। ଆମେ ବର୍ତ୍ତମାନ ଏଇଠୁ ନର୍ଥ ସିକିମକୁ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଭାଇ, ଦେଖନ୍ତୁ ୟାର।
ब्रिटिश के टाइम का ब्रिज है।
ଆଉ ଏଇଟା ବ୍ରିଟିଶ ଟାଇମର ବ୍ରିଜ, ଯୋଉଥିରେ କି ଗୋଟାଏ ଟାଇମରେ ଗୋଟାଏ ଗାଡି ହିଁ ଯିବା ପାଇଁ ଏମାନେ ଧ୍ୟାନ ଦଉଛନ୍ତି, କାହିଁକିନା ଏକା ସାଙ୍ଗେ ଦୁଇଟା ଗାଡି ତ ଆଉ ଯାଇପାରିବନି, ଆଉ ପଶିଗଲେ ଓଜନ ବି ବେଶୀ ହେଇଯିବ ନା, ସେଥିପାଇଁ। ଏମିତି ବହୁତ ସାରା ଛୋଟ ବଡ ଛୋଟ ବଡ ୱାଟରଫଲ୍ସ ବି ଅଛି। ରାସ୍ତା ତ ଏମିତି ବହୁତ ସୁନ୍ଦର ଅଛି। ଆଉ ଏସବୁ ଭିତରେ ଆମେ ଧୀରେ ଧୀରେ ଆଗକୁ ଚାଲିଛୁ, ମଜା ଆସିବ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମର ଡେ 4 ବୋଧହୁଏ, ଯଦି ମୁଁ ଭୁଲ ନୁହେଁ। ଆଉ ତା ସାଙ୍ଗରେ ଆମେ ବାହାରୁଛୁ ନର୍ଥ ସାଇଡ୍କୁ ବୁଲିବା ପାଇଁ। ନର୍ଥ ସିକିମ୍ରେ ଆଜ୍ଞା ବହୁତ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ଯେଉଁଠିକି ଆପଣଙ୍କୁ 2 ଡେଜ୍ 3 ନାଇଟ୍ ଅଥବା 3 ଡେଜ୍ 4 ନାଇଟ୍ସ, ଆପଣଙ୍କ ଇଚ୍ଛା ମୁତାବକ, ଆପଣଙ୍କ ଭ୍ୟାକେନ୍ସି ମୁତାବକ ଆପଣମାନେ ବୁଲିପାରିବେ। ଆମେ ନେଇଛୁ 2 ରାତି ଆଉ 3ଟା ଦିନ ଆମେ ଏପଟେ ବୁଲିବୁ। ଆଉ ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛୁ। ଫାର୍ଷ୍ଟ ଆମେ ଆସିକି ପହଞ୍ଚିଲୁ ବାଜରା ବସ୍ ଷ୍ଟାଣ୍ଡରେ। ବାଜରା ବସ୍ ଷ୍ଟାଣ୍ଡରେ ଆମର ଟୁର୍ ଗାଇଡ଼ଙ୍କ ସାଙ୍ଗରେ ଆମେ ଅଲରେଡ଼ି କଥା ହେଇଥିଲୁ। ଆମେ ଟୁର୍ ଗାଇଡ଼ଙ୍କ ଥ୍ରୁରୁ ଯାଇନୁ, ଆମେ ଗାଡ଼ି ବୁକ୍ କରିଦେଇଥିଲୁ ଅଲରେଡ଼ି। ଆଉ ସେ ଗାଡ଼ି ବୁକ୍ କରିସାରିବା ପରେ ଯେଉଁ ଭାଇନା ଆମକୁ ହେଲ୍ପ କରିଥିଲେ, ମାନେ ୟା ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଯେଉଁ ଭାଇନା ଆମକୁ ନେଇକି ନାଥୁଲା ବଗେରା ବୁଲେଇଥିଲେ, ସେ ଭାଇଙ୍କ ଥ୍ରୁରୁ ଆମେ ଗାଡ଼ି ବୁକ୍ କରିଦେଇଥିଲୁ। ଆଣ୍ଡ ଆମେ ହୋମ୍ ଷ୍ଟେଜ୍ ବଗେରା ବି କରିଦେଇଛୁ ଧୀରେ ଧୀରେ, ଯେଉଁଟାକି ଆପଣମାନେ ଦେଖିପାରିବେ। ଟିକେ ଭିଡ଼ ହୁଏ, କିନ୍ତୁ ଆପଣମାନେ ଚାହିଁଲେ ଟିକେ ବୁଦ୍ଧି ଲଗେଇକି ସେଇଠୁ ଆପଣମାନଙ୍କୁ ବୁକିଂସ୍ କରେଇ ପାରିବେ, ଯଦି ଆପଣମାନେ ଟିକେ ଆଡ଼ଭେଞ୍ଚର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସୁବିଧାରେ କରିବା ପାଇଁ ହେଲେ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ବାଲା ତ ଅଛନ୍ତି, ଯେଉଁମାନେ ଆପଣଙ୍କୁ ହେଲ୍ପ କରିବେ। ଏଇଟା ହେଉଛି ସେଭେନ୍ ସିଷ୍ଟର ୱାଟରଫଲ୍। ଗାଁ ମଝି ଦେଇକି ଆମେ ଆସିଲୁ। ସୁନ୍ଦର ରାସ୍ତା ଥିଲା, ପରିବେଶ ବହୁତ ବଢ଼ିଆ ଥିଲା, ହାଇ ନୋଟ୍ସ ଥିଲା। ପାହାଡ଼ ମଝି ମଝି ଦେଇକି ଯେତେବେଳେ ଭିତରେ ପଶିକି ଆସିଲୁ ଭାଇ, ଫର୍ଷ୍ଟ ଆମର ୱାଟରଫଲ୍ ଏଇଟା ନର୍ଥ ସିକିମ୍ର। ଇଏ ହେଉଛି ସେଭେନ୍ ସିଷ୍ଟର ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭ୍ୟୁ ବହୁତ ବେଶୀ ଚମତ୍କାର ଅଛି। ଆଉ ଆମେ ତ ଭାଇ ବହୁତ ବେଶୀ ଏନ୍ଜୟ କରୁଛୁ। ଥଣ୍ଡା ଥଣ୍ଡା ବ୍ରିଜ୍ ଅଛି ପୁରାପୁରି। ଆଉ ମୌସମ ଧୀରେ ଧୀରେ ବଦଳୁଛି। ମୁଁ ସ୍ୱେଟର ପିନ୍ଧି ତାର ମାନେ ନୁହେଁ ଯେ ଏଠି ଥଣ୍ଡା ହଉନି, ଥଣ୍ଡା ବରାବର ଅଛି। ମୁଁ ଦେଖିବା ପାଇଁ ଚାହିଁବି, ଇଏ ଆମ ସାଙ୍ଗରେ ସମୀର ନୂଆ ଯୋଡ଼ି ହେଇଛନ୍ତି, is a professional photographer, videographer, ଯିଏ ସତ୍ୟ ଭାଇଙ୍କର ଭିଡ଼ିଓ ସୁଟ୍ କରିବେ। Thank you Samir. Sameer, आप यहाँ से हो ना, न्यू जलपाईगुड़ी? उड़िया थोड़ा थोड़ा समझ रहे हो?
या, थोड़ा थोड़ा।
थोड़ा थोड़ा समझ रहे हो, ठीक है। ଆଉ ଏପଟେ ତ ସତ୍ୟ ଭାଇ ଅଛି।
ହ୍ୟାଲୋ।
କେମିତି ଲାଗୁଛି ଏ ଜାଗାଟା?
ବଢିଆ ଲାଗୁଛି। ଫୋନ ପଳେଇ ଆସିଛନ୍ତି।
ନା, ମଜା ଲାଗୁଛି ପୁରାପୁରି।
ଆଜି ଆମର ସୁଟ୍ ହବ, ଆଜି ମଜା ଲାଗିବ।
ଆରେ, ଏଇଠୁ ଆରମ୍ଭ କରିଦେବା କି ତମର? ଆଁ? ବଢିଆ ଲାଗିବ ୟାର, ଜାଗା ଅଛି ନାଇଁ। ତାପରେ ଏଇପଟେ ଆଜ୍ଞା ଉପରକୁ ଯଦି ଆମେ ଯିବା, ତାହେଲେ ଯାଇକି ଉପର ଯୋଉଠି ପାଣିଟା ବାହାରିଛି ନା, ସେଇଟା ବି ଦେଖିପାରିବା। କେତେ ହାଇଟ୍ ଦେଖନ୍ତୁ ଅଛି। ସେପଟେ ସିଢ଼ିରେ ଯିବା ପାଇଁ ପଡ଼ିବ। ଚାଲ, କିଛିଟା ଫଟୋ ଫଟୋ ଉଠେଇକି ଏଇଠୁ ବାହାରିବା, ପୁଣି ଆଗକୁ ବି ଯିବା ପାଇଁ ପଡ଼ିବ। ତୋତେ ଭଲ ଲାଗୁଛି ୟୋ? ଠିକ ଠିକ ଠିକ। ଦେଖନ୍ତୁ ଆଜ୍ଞା, ଆଉ ଇଏ ହେଉଛି ଭାଇ ଆମ ବାହନ, ଯେଉଁଥିରେ କି ଆମେ ଯାଉଛୁ ଏଇ ଗାଡ଼ିରେ ଆଜି। ଆଉ ବହୁତ ବଢ଼ିଆ ଆମର ବୁକିଂ ହେଇଛି। ଆଣ୍ଡ ମିଟ୍ ରାମ ଭାଇ, ରାମଚନ୍ଦ୍ର ଭାଇ। ଆଣ୍ଡ ରାମ ଭାଇ ଆମକୁ ନେଇକି ଯାଉଛନ୍ତି। ତାଙ୍କ ଗାଁ ବି ନର୍ଥ ସିକିମ୍ ପଟେ, ଆଉ ବହୁତ ମଜା ଆସିବ। राम भाई, क्या बोलना चाहते हो आप?
मैं अभी क्या बोलना चाहूँ, आप लोग का सफ़र अच्छा करूँगा, आराम से गाड़ी चला के ऊपर घुमा के आऊँगा। अभी क्या बोलना।
That's good, man. Seven Sisters Waterfall. Yes.
मिले इस तरह बारिश में शोला भड़कने लगा। मेरी शहजादी, मैं हूँ तेरा शहजादा।
ଭାଇ ଦେଖ, ପାହାଡ଼ରୁ ପାଣି ଆସୁଛି ଡାଇରେକ୍ଟ। କିଛି ମଟର ଫଟର ଲାଗିନି, ଉପରୁ ପାଣି ଆସୁଛି ଡାଇରେକ୍ଟ ସେ ପାଇପ୍ରେ। ଆଉ ଥଣ୍ଡା ମାନେ ବରଫ ଭଳିଆ ପାଣି। ଏଠି ଆମେ ବର୍ତ୍ତମାନ ଲଞ୍ଚ କରିବା। ଲଞ୍ଚ କରିକି ତାପରେ ପୁଣି ଆଉଥରେ ଆମେ ତଳକୁ ଯିବା, ଯାହାଦ୍ୱାରା କି ଆମେ ପହଞ୍ଚିବା ଆମ ଡେଷ୍ଟିନେସନରେ। कौन सा गांव है?
ये टिमसिम जीरो है, नॉर्थ सिक्किम।
नॉर्थ सिक्किम टिमसिम जीरो। और बहुत सुंदर गांव। ये तो शुरुआती दुकान है ना, फर्स्ट दुकान, पहला दुकान आपका ही है, फिर आगे पूरी गांव है।
हाँ, फिर आगे जिंजर हाउस तक आपको होटल मिल जाएगा। उसके बाद होटल नहीं है। उसके बाद सीधा मंगन होटल है।
ତମ ହେୟାର ଷ୍ଟାଇଲ को तो ମାନୁନି, ବଟ୍ कोई नहीं।
ଆପଣ ସୁଟିଂ ପାଇଁ କହୁଛି।
ସୁଟିଂ ପାଇଁ ପିନ୍ଧି ପାରିବ, କିଛି ଖରାପ ନାହିଁ।
ଆଉ ପଚାର କହିବ।
ତୁମର ଲାଗିଲା କଣଟା ଏଇଠି?
କଣ ଲାଗିଛି
ଦେଖ, ମତେ ଭଲ ଲାଗୁଛି।
ହଁ।
ମତେ ତ ଭଲ ଲାଗୁଛି ଏଇଟା, ବଢ଼ିଆ ଅଛି।
ଭାଇ, କି ପଇସା କିରେ! ହେଁ, ଅଣ୍ଡା ଥାଳି 200 ଟଙ୍କା, ମାଛ ଥାଳି 240, ଚିକେନ 240। ଆଉ ୟାର ଏଇଠି ଡ୍ରାଇଭର କଣ ନା, ଏଇଠି ତାଙ୍କର ଫ୍ରି, ମାନେ ଡ୍ରାଇଭର ଯାହା ଖାଇବ ଫ୍ରି। ଆମମାନେ ଯାହା ଖାଇବୁ ଆମେ ତାର ମାନେ ଆମେ ଯୋଉ ଏକ୍ସଟ୍ରା ପଇସା ଦଉଛୁ, ସେଇଟା ତା ପାଖକୁ କଟି ଯାଉଛି।
ଆମେ ପଇସା ଦେବୁ।
ଆଉ ମୁଁ ତାକୁ କହିଲି, ତମେ ବି ଆସ ଖାଇବ। ମତେ କହିଲା, नहीं नहीं, मैं नहीं खाऊंगा, आप खाओ, मेरा यहाँ पे सब कुछ फ्री है। ସବୁ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଭାଇ, ନୋ ପ୍ଲାଷ୍ଟିକ, ନଥିଙ୍ଗ। କିଛି ଏପଟ ସେପଟ ଜିନିଷ ନାହିଁ, ହେନ ଟେନ ଜିନିଷ ନାହିଁ, ସବୁ ଜିନିଷ କ୍ଲିନ୍ ଅଛି ଆଉ ବହୁତ ବଢିଆ ଅଛି ଭାଇ। ଭାଇ, ଏଇଟା ଗୋଟେ ଭଲ ଜାଗା ଅଛି, ଏଇଠି ଆସି ଖାଇବ। ଏଇଠି ବହୁତ ରେଟ୍ ଅଛି ଭାଇ, ଦେଖିବ। झोल मोमो हो सकता है?
झोल मोमो?
हाँ।
नहीं।
क्या क्या होगा फिर?
वेज मोमो होगा, वेज में या नॉन वेज में?
नॉन वेज में।
चिकन मोमो होगा।
ଏକ ଫୁଲ ଚିକେନ ମୋମୋ। ବହୁତ ବଡ଼ ଜାଗା ନୁହେଁ, ଛୋଟ ଜାଗାଟା। ଯେତିକି ଏର ଲେନ୍ଥ ଦେଖୁଛ ନା, ସେତିକି ଗୋଟେ ହିଁ ଘର। ଏ ପାଖଟା ଅଛି କିଚେନ, ଏ ପାଖରେ ଲୋକମାନେ ସମସ୍ତେ ବସିକି ଖାଉଛନ୍ତି। ତ ଇଏ ହଉଛି ଭାଇ ମୋମୋ ଥାଳି, ଗୋଟେ ମଗେଇଛି ମୋମୋ। ଏଇଟା ମୁଁ ଖାଇବି। ସତ୍ୟ ଭାଇ ପାଇଁ ଆମେ ଥୁପକା ମଗେଇଛୁ, ସେ ଥୁପକା ଖାଇବ, ଚିକେନ ଥୁପକା। ତ ଏଇଠି ସମସ୍ତେ ଲୋକାଲ ସେ ଜଣ ଅଛନ୍ତି, ସମସ୍ତେ ବସିଛନ୍ତି, ସମସ୍ତେ ଫ୍ରେଣ୍ଡସିପ ହେଇଛି। आपका नाम?
मेरा नाम?
हाँ जी।
सुकमाया लिम्बू।
आपका नाम?
नेपाली।
लिम्बू। और आपका नाम?
मेरा मुन्ना राय है।
आपका?
प्रयास लिम्बू।
आपका?
निशा लिम्बू।
निशा लिम्बू। और आपका माता जी?
माता जी का तो धनमाया लिम्बू है। अब कितना अच्छा धन माया, धन वाला माया।
जिनके पास में प्यार और धन दोनों हो।
धन का प्यार है।
लेकिन उसके साथ में माया भी है, तो उनसे कोई ले नहीं सकता है, उनके पास भी है।
धन और माया दोनों है। त्यो गरेको खानाको प्याक गरेर
लगी।
यो सितराको ताले प्लास्टिक।
हाँ, मैं बस बता ही रहा था कि यहाँ पे कितने क्लीन है सब कुछ, बहुत बढ़िया है, बहुत अच्छा है। तो आप लोग यहाँ के लोकल हैं, बिग चेयर अप।
कैसे लगा मोमो आपको?
अच्छा ही है यहाँ पे तो मोमो बहुत अच्छे, जहाँ पे भी खाते हैं सबको हर जगह पे अच्छा ही होता है। ଇଏ ଆସିଗଲା ଭାଇ ତୁପକା, ଚିକେନ ତୁପକା ତତେ ଖାଉଛି। ଆଉ ତାପରେ ଆମେ ବାହାରିବୁ ଆମର ନେକ୍ସଟ ଜାଗାକୁ। ଆମେ ଯୋଉଠି ଖାଇବା ଅର୍ଡର ଦେଇଥିଲୁ ଭାଇ, ତାଙ୍କର ଏପର୍ଯ୍ୟନ୍ତ ଖାଇବା ହେଇନାହିଁ। ଖାଇବା ହବ, ସେ ଖାଇବେ, ତାପରେ ଆମେ ବାହାରିବୁ। କମିଶନ ହୋଟେଲକୁ ନେଇକି ଡ୍ରାଇଭର ମାନେ କାହିଁକି ଏମିତି କରନ୍ତି ମୁଁ ବୁଝିପାରେନି ଭାଇ। ଖାଇବା ହେଇଗଲା ଭାଇ। ମୋମୋଟା 100 ଟଙ୍କା ନେଉଛନ୍ତି 10 ପିସ୍କୁ, ଆଉ ଏଇଟା ନେଉଛନ୍ତି 150 ଟଙ୍କା ଥୁପକାଟା। ଆଉ ଏମାନଙ୍କର ତ ପୁରା ଲାଗିଗଲା ଭାଇ, କୋଉ ଥାଳି 220, କୋଉ ଥାଳି 250, ଏମିତି ହେଇକି 620 ଟଙ୍କା କ'ଣ ଆଙ୍କର ବିଲ୍ ହେଇଛି। ତିନି ଜଣ ଖାଇଲେ ତିନିଟା ଥାଳିର। ଅବଭିୟସଲି ଟୁରିଷ୍ଟ ଜାଗା, ଟିକେ ପଇସା ଖର୍ଚ୍ଚ ହବ, କିନ୍ତୁ ଏଠି ଖର୍ଚ୍ଚରୁ ଟିକେ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି। ବାହାରିବା ଚାଲ। ଏବେ ଟିକେ ରହିଲୁ, କାହିଁକିନା ସାଇଡ୍ ଯାଇଛି ତିସ୍ତା ନଦୀ, ଆଉ ଏଇଠି ଗୋଟେ ଫଟୋ ଉଠେଇଲେ ମଜା ଆସିଯିବ। ଦେଖୁଛନ୍ତି ତ, ଝରଣା ପାଣି ନଦୀରେ ପଡୁଛି, ଆଉ ନଦୀର ପାଣିଟା କେତେ ବେଶୀ ବ୍ଲୁ ଦେଖାଯାଉଛି ଭାଇ, ବହୁତ ସୁନ୍ଦର। କନଷ୍ଟ୍ରକ୍ସନ ହେଭି ଚାଲିଛି, କାହିଁକିନା ନୂଆ ରାସ୍ତା ତିଆରି ହଉଛି। ଏବେ କିନ୍ତୁ କାମ ହଉଛି, ଆଉ ବର୍ଷେ 2 ବର୍ଷ ପରେ ଯେତେବେଳେ କାମ ପୁରାପୁରି କମ୍ପ୍ଲିଟ ହେଇଯିବ, ତାପରେ ଭାବନ୍ତୁ ଏଇଟା ଆହୁରି କେତେ ସୁନ୍ଦର ଦେଖାଯିବ। କାଠ ବ୍ରିଜ ଭାଇ, କାଠ ବ୍ରିଜ। ଆମର ଫାର୍ଷ୍ଟ ପରମିଟ ସରିବା ପରେ ଆମେ ବର୍ତ୍ତମାନ ଚାଲିଲୁ ରାସ୍ତାରେ ଆଗକୁ। ଇଏ ଦେଖ ଏଇ ଆଡଭେଞ୍ଚର, ଅଫ ରୋଡିଂ ପୁରାପୁରି ଆମେ କରୁଛୁ ବର୍ତ୍ତମାନ, ଆଉ ଏଇ ଅଫ ରୋଡିଂଟା ହିଁ ମଜା।
ଅଫ୍ ରୋଡ଼ିଂଟା ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ ଯଦି ଆପଣଙ୍କ ଗାଡ଼ିରେ କମ୍ ଲୋକମାନେ ଥିବେ, ଅର୍ଥାତ୍ ଯଦି ଆପଣମାନେ ନିଜର ପ୍ରାଇଭେଟ୍ ଭେହିକଲ୍କୁ ହାୟାର କରି ଯାଇଥିବେ। ଯେମିତି ଆମମାନେ ମାତ୍ର 4 ଜଣ ଥିଲୁ ଆଉ ଗାଡ଼ି ଆମ ପାଖରେ ଏତେ ବଡ଼ ଥିଲା, ତେଣୁ ଆମକୁ ଅଫ୍ ରୋଡ଼ିଂଟା ଏତେ ବେଶୀ କଷ୍ଟଦାୟକ ହେଲା ନାହିଁ। କିନ୍ତୁ ଯଦି ଆପଣମାନେ ସେୟାରିଂ ଗାଡ଼ିରେ ଯିବେ, ତାହେଲେ ଗୋଟେ ଗାଡ଼ିରେ 9 ଜଣ, 12 ଜଣ, ଏମିତି ଅନେକ ଲୋକ ବସିଥିବେ, ଯାହାଦ୍ୱାରା କି ଆପଣମାନେ ପୁରା ବିସ୍କୁଟ ପ୍ୟାକେଟ୍ ଭିତରେ ବସିଲା ଭଳିଆ ଫିଲ୍ ହେବ, କୁଆଡ଼େ ହଲି ବି ପାରିବେନି। ତେଣୁ ଅଫ୍ ରୋଡ଼ିଂକୁ ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ ଗାଡ଼ିଟେ ହାୟାର କରିବେ। ଆମେ ବୋଲେରୋ ନେଇଛୁ, ଆପଣମାନେ ଚାହିଁଲେ ଇନୋଭା ନେଇପାରିବେ, ଅର୍ଟିଗା ନେଇପାରିବେ ଅର୍ 4x4, ଯାହା ଆପଣଙ୍କୁ ଇଚ୍ଛା ହେବ, but make sure that shouldn't be a SUV.
ପାହାଡ ଏଜରେ ଭାଇ ଘର ତିଆରି ହେଇଛି।
ଜଣା ପଡୁନଥିବ କ୍ୟାମେରାରେ, କିନ୍ତୁ ରିଏଲ ଆଖି ଦେଖିଲେ ଏତେ ବଢିଆ ଲାଗୁଛି, ମଜା ଲାଗୁଛି। ଯାହା ହଉ, ବଢିଆ ହେଲା, ଆମେ ପ୍ଲାନ୍ ଟା ବନେଇଲେ ବଢିଆ ଲାଗିଲା। ଏତିକି ପର୍ଯ୍ୟନ୍ତ ପଇସା ଆମକୁ ଉଠିଗଲା, ଆଗରେ କଣ ଛାଡ଼।
हाँ जी, स्लाइड जोन मतलब पानी आता है, पत्थर आता है। रोक सकते हैं एक मिनट के लिए अगर चाहे तो। ଭାଇ, କଣ ହେଇଛି ୟାର ଇଏ ଜାଗା? ଛୋଟ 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 ପାଣି ନେଇକି ଆସୁଛି। ଏଇଟାକୁ ସ୍ଲାଇଡ ଜୋନ୍ କହୁଛନ୍ତି। ଉପରୁ ପଥର ସ୍ଲାଇଡ କରିକି ଆସିକି ସବୁ ପଡେ। ଆରେ, ପାଣି ଏଇଠି ଲାଗୁଛି କେତେ କମ ଅଛି, କିନ୍ତୁ ଏଇ ଯୋଉ ହୋଲ ଗୋଟେ ଅଛି ଭାଇ, ଏ ହୋଲରେ ଦେଖ ଖାଲି ପାଣି କେତେ
क्या आ रहा है ना, क्या चल रहा है ना?
ଭାଇ, ଭୟଙ୍କର। ଓ, ଏଇଟା ଆପଣଙ୍କୁ ଦେଖାଯାଉଥିବ ପାଣି ନାହିଁ ବୋଲି, କିନ୍ତୁ ପାଣି ବହୁତ ଜୋର ଅଛି ଆଉ ପାଣି ତଳକୁ ସ୍ଲାଇଡ ହେଇକି ଯାଉଛି। ଏଇଟା ସ୍ଲାଇଡିଂ ଜୋନ୍। ଯେତେବେଳେ ବର୍ଷା ହୁଏ ନା, ଉପରୁ ପଥର ଛୋଟ ଛୋଟ ସବୁ ସ୍ଲାଇଡ ହେଇକି ଆସେ ଆଉ ଏଇଟା ସବୁ ବାଉନ୍ସ କରେ, ବାଉନ୍ସ କରିକି ଏଇ ସବୁ ରୋଡ ଉପରେ ଏକା ପଡେ। ଏବେ ତ ୟାକୁ ବହୁତ ଷ୍ଟ୍ରଙ୍ଗ କରିକି ବନା ହେଇଛି। ଯେତେବେଳେ ଏଇଟା ସବୁ ତିଆରି ହେଇଥିବ, ସେତେବେଳେ ଭାବନ୍ତୁ କେମିତି ହେଇଥିବ। ଆପଣମାନେ ଚାହିଁଲେ ସେଇ ସାଇଡ ଦେଇକି ଜଣେ ଯାଇପାରିବ, ଯାଇ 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 ସେ ପର୍ଯ୍ୟନ୍ତ ଯାଇପାରିବ। ପିଲା ଆମେ ଦେଖିଲୁ କିଛି ଲୋକ ସେପଟେ ଚାଲିକି ଯାଇଥିଲେ।
But that is dangerous again. ବର୍ଷା ଦିନରେ ମଜା ଆସୁଥିବ।
ब्रिज में इतना गाड़ी नहीं रोकना है, चलते हैं।
हाँ, चलो चलो चलो। ଦେଖ କେତେ ଫ୍ଲାୱାର ହେଇଛି, ଚେରି ବ୍ଲୋସମ ହେଇଛି, ପୁରା ପାହାଡ଼ ଯାକ ହେଇଛି ଭାଇ। ଭାଇ, ବର୍ତ୍ତମାନ ଆମେ ଲାଚେନ ଯାଉଛୁ ଆଉ ଲାଚେନ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି, ଦେଖ ଏଇଠି ଆସିକି ଟୁରିଷ୍ଟ ମାନେ କିନ୍ତୁ ପକେଇଛନ୍ତି, ମାନିବାକୁ ପଡିବ ନାଇଁ? ଯୋଉ ଯୋଉ ଜାଗାକୁ ଟୁରିଷ୍ଟ ଆସୁଛନ୍ତି, ସେଇ ସେଇ ଜାଗାରେ ଭାଇ ଏଇସବୁ ଜିନିଷ ଘଟଣା ଘଟୁଛି। ତେଣୁ ଏମିତି ଯଦି ଚାଲିଲା, ତାହେଲେ ଏତେ ଗ୍ରିନେରୀ ଆଉ ଏତେ କ୍ଲିନ୍ ପ୍ଲାଷ୍ଟିକ ଫ୍ରି ଜାଗା ଗୁଡ଼ାକରେ ମତେ ଲାଗୁଛି ଆଉ କିଛି ବର୍ଷ ପରେ ଟୁରିଷ୍ଟ ମାନଙ୍କୁ ମନା ହିଁ କରିଦେବେ, କହିବେ ନା ଆସନ୍ତୁନୁ, ଅର୍ ଏଲ୍ସ ଯିବା ପୂର୍ବରୁ ଫାଇନ୍ ଦେଇକି ଯାଆନ୍ତୁ। ଯୋଉଟା ଗୋଟେ ଗୋଟେ ଜାଗାରେ ମୁଁ ଦେଖିଲି କି ସେମାନେ 60 ଟଙ୍କା, କୋଉଠି 50 ଟଙ୍କା ଏମିତି ନେଉଛନ୍ତି ସବୁ ଗାଡ଼ି ପିଛା, କାହିଁକିନା ସେମାନେ ଯିବା ପରେ ଯୋଉ ଅଳିଆ କରୁଛନ୍ତି, ଗାଁ ଲୋକମାନେ ସେଟାକୁ ଉଠଉଛନ୍ତି ଆଉ ଯିଏ ଉଠଉଛି ତାର ଫିସ୍ ସେ ନେବ ନା ଅବଭିୟସଲି। ଏଇଠୁ ଲାଚେନ ଅଛି ଆହୁରି 60 କିଲୋମିଟର। ଆମେ ମାତ୍ର 60 କିଲୋମିଟର ଆସୁଛୁ। 4.5 ଘଣ୍ଟାରେ ଆମେ 60 କିଲୋମିଟର ଆସୁଛୁ। ଆଉ ଏଇଠୁ 60 କିଲୋମିଟର ଯିବାର ଅଛି। ଏବେ ହେଇଛି ଦିନ 4ଟା, 5ଟା, 6ଟା, 7ଟା, ମାନେ 7:30 ବେଳକୁ ଆରାଉଣ୍ଡ ଆମେ ପହଞ୍ଚିବୁ ବୋଲି ସେ କହୁଛନ୍ତି। ଏବେ ଯୋଉଟା ଅଛି ସେ ଜାଗାଟା ମୁଁ ଦେଖିବା ପାଇଁ ଯାଉଛୁ। ତା ପାଣି କେତେ ଗ୍ରୀନ୍ ଆପଣମାନେ ଖାଲି ଦେଖନ୍ତୁ, ନୀଳ ବର୍ଣ୍ଣର ପାଣି ଭାଇ। ଏଇଟା କିଛି କଲର ବାଲା ନୁହେଁ, ଏଡିଟେଡ ବାଲା ନୁହେଁ, ଖାଲି ପାଣିର ରଙ୍ଗ ହିଁ ଭାଇ ସେମିତି ଦେଖ। ଚାଲ ତାହେଲେ ଯିବା, ଟିକେ ତଳକୁ ଯିବା, ଦେଖିବା ସେ ପାଣିଟା ପାଖରୁ ଆଉ କେତେ ସୁନ୍ଦର ଦେଖାଯାଉଛି। Let's go.
ସେଇ ଯେଉଁ କୁହାଯାଏନି କି ଯେଉଁ ଜାଗା ଯେତେ ସୁନ୍ଦର, ସେଇ ଜାଗାରେ ସେତେ ବେଶୀ ସାବଧାନତା ଅବଲମ୍ବନ କରିବା ଦରକାର, ଯେଉଁଟାକି ମୋ ସାଙ୍ଗରେ କ'ଣ ହେଲା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
आ जाओ। गए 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 गए। ये लगा नहीं था क्या? କେତେ ସମୟ ଆଗରୁ ମୋ ମାଇକ୍ ପଡ଼ିଗଲା ଭାଇ। ମୋ ମାଇକ୍ଟା କିନ୍ତୁ ପାଣିରେ ପଡ଼ିଯାଇଥିଲା। ତାକୁ ଆମକୁ ଚାଉଳରେ ପୁରେଇବା ପାଇଁ ପଡ଼ିବ ଅଥବା ତାକୁ ଶୁଖେଇବା ପାଇଁ ପଡ଼ିବ, ମୁଁ ଜାଣିନି କେମିତି ହବ, ବଟ୍ ତାର ଗୋଟେ କ'ଣ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଆଉ ସେଇଟା ଯଦି ନଷ୍ଟ ହେଇଗଲା, ଯାହା ହେଲା ଆଉ କ'ଣ। ଆପଣ ଦେଖିଲେ କେମିତି ହାଲକା ହାଲକାରେ ପାଣି ଭିତରେ ଗୁପ୍ କିନା ବୁଡ଼ିଗଲା ଆଉ ଦୁଇଥର ବୁଡ଼ ପକେଇଲା। ଚାલો ଠିକ ହେ। ଦେଖନ୍ତୁ, ନଦୀରୁ ପାଣି ଆସିଛି, ସରି, ପାହାଡ଼ରୁ ପାଣି ଆସିଛି। ଆଉ ଏ ପାଣି ବହୁତ ବେଶୀ ଥଣ୍ଡା ଥିବ ତ ମୁଁ ସିଓର। ଫ୍ରେଶ ଲାଗିଲା ଭାଇ, ବହୁତ ଫ୍ରେଶ ଲାଗିଲା। ଦିନ ଯାକର ଥକା ଏ ଥଣ୍ଡା ପାଣିରେ ପୁରା ଦୂର ହେଇଯିବ। ଏପଟେ ବି ଆସିପାରିବେ ଆପଣମାନେ, ତଳକୁ ଯାଇକି ସେଇଠି ବସିକି ଗୋଟେ ଭ୍ୟୁ ପଏଣ୍ଟକୁ ଏନ୍ଜୟ କରିପାରିବେ। ଆଉ ଏଠି ଚା ପାଣି ପିଇବା ପାଇଁ, ନାସ୍ତା ପାଣି କରିବା ପାଇଁ ବହୁତ ସାରା ଛୋଟ ମୋଟ ଏମିତି ଦୋକାନ ଅଛି, ଯୋଉ ଷ୍ଟୋରରେ ଆପଣମାନେ ଭିତରକୁ ପଶିକି ନିଜର ଚା ପାଣି କରିପାରିବେ। କେତେ ବ୍ୟୁଟିଫୁଲ ଦେଖିଲେ ଚା ପାଣି ପିଇବା ପାଇଁ। ଆଉ ଇଏ ତାର ଭ୍ୟୁ। ବହୁତ ବହୁତ ଧନ୍ୟବାଦ। ଏଇଠି ମୁଁ ଆସିଲା ପରେ ଚାଉଳ ଟିକେ ମିଳିଗଲା। ସେ କ୍ୟାରି ବ୍ୟାଗ ମାନେ ଗୋଟେ ଯୋଉ ପଡ଼ିଯାଇଥିଲା ମାଇକଟା, ତାକୁ ତା ଦେହରେ ପକେଇଦେଲେ ସେ ଶୁଖିଯିବ। नहीं नहीं, ये गिर गया था। कहाँ गया मेरा माइक? ये वाला गिर गया था। तो अभी तो ये चल रहा है, पता नहीं आगे क्या होगा इसका। तो इसको चावल में अगर डाल देंगे कुछ समय के लिए। हाँ, पहुंची गई भाई, thank you. हाँ जी, हाँ जी।
डाल दूँ?
इसमें ये छोटा वाला कैरी बैग दीजिए ना।
नहीं है।
नहीं है क्या? हाँ, बस इतना है। अभी उसके ऊपर और थोड़ा चावल दे दीजिए।
यहाँ पे नहीं।
कुछ वो निकल जाएगा। हाँ, बस बस बस, thank you हुजूर। चलो, ହେଇଗଲା ଭାଇ କାମ, ଧନ୍ୟବାଦ।
ଦେଖିଲେ ତ ଆପଣମାନେ କେଉଁ ଭଳିଆ ଟେନସନ୍। ଏଇଭଳି ଟେନସନ୍ ଆଜ୍ଞା ଲାଗି ରହିଥାଏ, ହେଲେ ବି ଚଳିବ। ଯେତେବେଳେ ଜର୍ଣ୍ଣିରେ ଅଛେ, ଯାହା ହେବ ତାକୁ ଆକ୍ସେପ୍ଟ କରିବା ଆଉ ସୁନ୍ଦର ସନସେଟ୍କୁ ଉପଭୋଗ ମଧ୍ୟ କରିବା।
Let's see, check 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 mic, 1 2 3। ଏବେ ମାଇକ୍ଟା ଆମର ଯେଉଁ ପଡ଼ିଯାଇଥିଲା ପାଣିରେ, ତାକୁ ଆମେ ଚେକ୍ କରୁଛୁ କି ସେଇଟା କାମ କରୁଛି ନା କାମ କରୁନି। ଯଦି କାମ କରୁଥିବ ତାହେଲେ ବଢ଼ିଆ କଥା, ଯଦି କାମ ନ କରୁଥିବ, चलो कोई नहीं, अच्छा हुआ कुछ नहीं हुआ, ବଢ଼ିଆ ହେଲା, ଯାଉ କିଛି ହେଇନାହିଁ। ମାଇକ୍ଟା ଆମର କାମ କରୁଛି ପୁରା ବରାବର ହେଇକି। ଏବେ ବର୍ତ୍ତମାନ ଆମେ ବସିଛୁ ଏଇଠି, ଗୋଟେ ଚା ଖଟିକୁ ଆସିଛୁ। ଆଇବାରେ ଗଲାବେଳେ ସମସ୍ତେ ଭାବିଲୁ କି ନାହିଁ, କାହିଁକିନା ଏତେ ଅଫ୍ ରୋଡ଼ିଂ, ଏତେ ଆଙ୍କ ବଙ୍କା ଅଙ୍କା ବଙ୍କା ଅଙ୍କା ବଙ୍କା, ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ଏ ନର୍ଥ ଇଷ୍ଟ ବୁଲିଲା ପରେ ଆପଣଙ୍କୁ ଆଉ ମାନେ ସିକିମର ନର୍ଥ ବୁଲିଲା ପରେ ନା ଆଉ ଆପଣଙ୍କୁ ପାହାଡ଼ ପାହାଡ଼, ଓଡ଼ିଶା ହେଇଗଲା ଆଉ କେଉଁଠି ହେଇଗଲା, ପାହାଡ଼ ଆଉ ଭଲ ଲାଗିବନି। ମାନେ ଏମିତି ପାହାଡ଼ ଭାଇ, ଇଏ ଏମିତି ହାଇଟ୍ ଆଉ ଏତେ ବଡ଼ ବଡ଼ ବିଶାଳ ବିଶାଳ ପାହାଡ଼, ଗଛ ଭାଇ ଆକାଶରୁ ନେଇକି ତଳ ପର୍ଯ୍ୟନ୍ତ। ମାନେ ସେପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଏପଟେ ଜହ୍ନ ଉଦୟ ହେଇଛନ୍ତି ଆଉ ଇଏ ପୁରା ଜିନିଷ ଅଛି ଭାଇ, ଗଛ ଗଣ୍ଡ ପାହାଡ଼ କ'ଣ ନାହିଁ ଭାଇ, ସବୁ କିଛି ଅଛି। ଇଏ ଆଉ ଗୋଟେ ଚା ଦୋକାନ ଭାଇ। पियो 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 और पियो, तो गाड़ी सही से चलाओगे फिर। ଚା ପିଇବା ସାରିବା, ଡେଷ୍ଟିନେସନ ପହଞ୍ଚି କଥା। ହଁ, ଆହା ଆହା, ସ୍ୱାମୀ ସ୍ତ୍ରୀ ଗୋଟେ ଚା କପ୍ରେ ଦୁଇ ଜଣ ଯାକ ପ୍ରେମକୁ ବାଣ୍ଟୁଛ। ଆହା, ପ୍ରେମ ଏତେ ବାଣ୍ଟିଲ, ପ୍ରେମ ହାଇ ସେଠି ଟାଟା କରୁଛନ୍ତି। ଆଉ ପ୍ରେମ ନ ବାଣ୍ଟିବ ଯେ ଆଉ ଯୋଡ଼େ ବୁଲିବ ବାହାରେ।
ସୁନ୍ଦର ପାହାଡ଼ ଖୋପରେ ଗୋଟେ ବଢ଼ିଆ ଚାଏର ଚୁସ୍କି ମାରିବା ପରେ ଆମେ ପୁଣି ଥରେ ବ୍ୟାକ୍ ଅନ୍ ରୋଡ଼। ସନ୍ଧ୍ୟା ହେଇଗଲା, ଅଫ୍ ରୋଡ଼ କିନ୍ତୁ ସରିଲା ନାହିଁ। ପୁରା ନର୍ଥ ସିକିମରେ ଆଜ୍ଞା ଲାଷ୍ଟ ଇୟର୍ ବାତ୍ୟା ପରେ, ମାନେ ବନ୍ୟା ଯେଉଁ ଆସିଥିଲା, ତା ପରଠୁ ରାସ୍ତା ଅବସ୍ଥା ବହୁତ ଖରାପ ହେଇଯାଇଛି। ତ ଆପଣମାନେ ଯଦି କେବେ ପ୍ଲାନ୍ କରୁଛନ୍ତି, ତାହେଲେ ଏସବୁ ଜିନିଷକୁ ବି ମନେ ରଖିବେ କି ରାସ୍ତା ଆପଣମାନଙ୍କୁ ବହୁତ କଷ୍ଟ ଦେବ। କିନ୍ତୁ ମଜା ବି ବହୁତ ଆସିବ।
Welcome to Lachung. 20 रुपए ज्यादा 20, अरे 100 का तो था नोट मेरे पास।
नहीं था। चला गया 20 रुपये, बच्चा का भी हो गया।
ଆଉ ଲାଚୁଙ୍ଗକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଏଣ୍ଟ୍ରି ଫି ଦେବା ପାଇଁ ପଡେ 20 ଟଙ୍କା କରିକି ଇଚ୍ ପର୍ସନ। ସେଟା ଆମେ ଦେଇକି ଏବେ ଯାଉଛୁ। ହଇ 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 ହଇ, ପହଞ୍ଚି ଗଲେ ଆମ ଡେଷ୍ଟିନେସନରେ। ଆଜିର ଆମର ହୋମ ଷ୍ଟେ ଅଛି ନିଜ। ଆମେ ହୋଟେଲ ନେଇପାରୁଥିଲୁ, ବଟ୍ ଆମେ କହିଲୁ ହୋମ ଷ୍ଟେ ରହିବା, ହୋମ ଷ୍ଟେ ରହିଲେ ମଜା ଅଲଗା ହବ ବୋଲି। ଆଉ ଇଏ ପୁରା ପାହାଡ଼ ଉପରର ଦୃଶ୍ୟ ଭାଇ।
खाना खाना veg non veg non veg.
अभी आप
तीन लोग का वेज है, सॉरी, तीन लोग का, सुनो सुनो भाई, तीन लोग का नॉन वेज है और ये जो इनका वेज है और उसका ए ये तारो से तो ମା ସାଙ୍ଗେ ଖାଇବ, ସେ ମା ସାଙ୍ଗେ ଆମ ସାଙ୍ଗେ ଖାଇବ। नॉन वेज हाँ?
एक भी नहीं खाता है ना कोई भी? एक भी नहीं खाता।
एग नहीं खाते हैं कोई। एग में क्या है? एग में क्या है?
डिम अंडा।
हाँ, अंडा। डिम अंडा ही होता है, एक ही होता है। मतलब उसका करी है, ऑमलेट है, क्या है?
करी खाएंगे तो करी होगा।
करी होगा ना?
ऑमलेट होगा।
ऑमलेट होगा, अरे वो जरूरत पड़ेगा तो बोल देंगे। किचन कहाँ पे?
यहाँ पे आइए।
ଇଏ ହଉଛି ଭାଇ ତାଙ୍କର କିଚେନ ପୁରାପୁରି, ଯୋଉଠିକି ଆଜି ଆମର ଖାଇବା ରୋଷେଇ ହବ। ଆମମାନେ ସମସ୍ତେ ଖାଇବା। ଇଏ ଖାଲି ହାତ ହଲଉଛି। ଏଇଠି ସବୁ ଖାଇବା ତିଆରି ହବ।
यहाँ पे कुछ नहीं मिलता है लोग यहाँ।
खाते हैं क्या पे?
सब्जीहरू भन्दैछु उसले।
ये सब्जी, सागजी, लोकल साग।
त्यही भन्दैछु उसले।
वेज कर देंगे ना।
It's like अब normal.
ये क्या बना रहे हो फिर इसमें?
इसमें अभी आलू गोभी बनेगा।
आलू गोभी। वेज।
आलू गोभी, दाल हो चुका, राइस।
राइस हो चुका है। बस बस, बढ़िया बढ़िया।
चिकन बना।
चिकन फिर उसके बाद बनाऊंगा ना?
जी।
अपने स्टाइल में बनाना आप। आपको सब आता है?
आता है सर।
वाओ।
नेपाली स्टाइल बनाना है।
नेपाली स्टाइल। क्या नाम है आपका?
अंकित।
अंकित।
फाइनली हम होटल पहुंच गए।
फाइनली हमें राम ने सही सलामत अपने शरीर के साथ होटल में पहुंचा दिया। बहुत अच्छा गाड़ी चलाते हो भाई, बहुत अच्छा गाड़ी चलाते हो। ओ रजनीकांत।
आए ना, आए ना।
Smoking injurious to health, but चलता है यार, कोई नहीं। देखो, अपनी अपनी खुशी। ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି, କିନ୍ତୁ ଆପଣମାନେ ପୁରା ଏକ୍ସପିରିଏନ୍ସ ନେଇପାରୁଥିବେ ବୋଲି ମୁଁ ଭାବୁଛି। ଇଏ ହେଉଛି ଭାଇ ଆମର ପୁରା ରୁମ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆରାମସେ ଦୁଇ ଜଣ ସେଟ୍ ହେଇକି ଶୋଇପାରିବେ। ଏକ୍ସଟ୍ରା ବେଡ୍ ପାଇଁ ଆଜ୍ଞା ଦିଆ ବି ଯାଇଛି। ଆଉ ତା ସାଙ୍ଗରେ ଇଏ ପୁରା ଜିନିଷ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଇଏ ହେଉଛି ଭାଇ ୱାସରୁମ୍, ଯେମିତି ଆପଣମାନେ ଦେଖୁଛନ୍ତି। ଗିଜର ବି ଅଛି ଗାଧୋଇବା ପାଇଁ, କଳ ବି ଅଛି, ଟଏଲେଟ୍ ବଗେରା ସବୁ କିଛି କ୍ଲିନ୍ ଅଛି ଆଉ ପାହାଡ଼ ଉପରେ ଅଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆମେ ଏଇଟା ନିଜ ଚଏସ୍ରେ ହୋମଷ୍ଟେ ନେଇଛୁ। ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣମାନେ ଚାହିଁଲେ ହୋଟେଲ୍ସ ବି ନେଇପାରିବେ। ଏଇଠି ପାଖାପାଖି 300-400 ହୋଟେଲ୍ସ ଅଛି, 0 ଷ୍ଟାର କ୍ୟାଟେଗୋରୀରୁ ନେଇକି 3 ଷ୍ଟାର କ୍ୟାଟେଗୋରୀ ପର୍ଯ୍ୟନ୍ତ। ଯେଉଁ ଇଚ୍ଛା, ଆପଣ ଯେଉଁ ଭଳିଆ ଭାବରେ ପେମେଣ୍ଟ ନେବେ, ଯେଉଁ ଭଳିଆ ଭାବରେ ଆପଣ ପ୍ୟାକେଜ୍ ନେବେ, ସେଇ ହିସାବରେ ଆପଣମାନଙ୍କୁ ସେଇ ଜିନିଷ ମିଳିଯିବ। ଆମେ ତ ଫିଲହାଲ ନିଜ ଇଚ୍ଛାରେ କ୍ୟାବ୍ କରିକି ପଳେଇ ଆସିଲୁ। ଆଉ ଯେଉଁ ଭାଇ ପାଖରୁ ଆମେ ଏଇ ଗାଡ଼ିକୁ ଭଡ଼ାରେ ଆଣିଛୁ, ତାଙ୍କର ଏଇଟା ଘର, ମାନେ ତାଙ୍କର ଆଉ ଗୋଟେ ଘର ଅଛି, ଏଇଟା ତାଙ୍କ ପ୍ରପର୍ଟି ଭିତରେ ଆସେ। ତ ସିଏ ଏସବୁ ଜିନିଷ ବି କରାନ୍ତି। ତ ଆଉ ଆମକୁ ଏଇ ପୁରା ଟୁର୍ଟା ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି, ମାତ୍ର 23,000 ଟଙ୍କାରେ ହେଇଛି। ଚାରି ଜଣଙ୍କୁ ପର୍ସନାଲ କ୍ୟାବ୍ରେ ନିଜ ଇଚ୍ଛାରେ ଆମେ ଗାଡ଼ି ଅଟକୁଛୁ, ନିଜ ଇଚ୍ଛାରେ ଯିବା ଆସିବା ସବୁ କିଛି କରୁଛୁ, 23,000 ଟଙ୍କା ମାତ୍ର। କିନ୍ତୁ ଯଦି ଏଇଟା ଆମେ ପର୍ସନାଲ କ୍ୟାବ୍ ନେଇକି ଅନ୍ୟ କାହା ପାଖରୁ କରେଇଥାନ୍ତୁ, ତାହେଲେ ହୋଟେଲ୍ସ ଆଉ ଖାଇବା ମିଶେଇକି ଆମକୁ ପଡ଼ିଥାନ୍ତା 33-34 ହଜାର ଟଙ୍କା। 10-15 ହଜାର ଟଙ୍କାର ଡିଫରେନ୍ସ ଆରାମସେ ଆସିଯାଇଥାନ୍ତା, ଡିପେଣ୍ଡିଂ ଅପନ୍ your choice. ଆଉ ଏଇଟା ଯେଉଁ ନେଇଛୁ ଆମେ 23,000 ଟଙ୍କାରେ, ଟିକେ ରିସର୍ଚ୍ଚ କଲା ପରେ ନେଇଛୁ। ଗୋଟେ ଜାଗାରେ ଆମେ ନାମ ବି ନେଇଛୁ, ଅନ୍ୟ କାହା ପାଖରେ ବୁକିଂ କରିଥିଲୁ, ବଟ୍ ତାକୁ ଆଡ଼ଭାନ୍ସ କରିଥିଲୁ। ସେ ଆଡ଼ଭାନ୍ସ ପଇସା ବି ଆମର ବୁଡ଼ିଗଲା। ସେ ତାପରେ ଆମ ସାଙ୍ଗେ ଦୁନିଆ ପାଟିତୁଣ୍ଡ ବି କଲା, କାହିଁକି ତାପରେ କଲୁନୁ। ଭାଇ, ଆମ ସୁବିଧାରେ ଯୋଉଠି ହବ ଆମେ ତ ସେଇଠି କରିବୁ ନା। ତ ଅଲ୍ଟିମେଟଲି ଆମକୁ ଯୋଉଠି ବଜେଟ୍ ପୁରା କମିଗଲା, ଆମେ ଜାଣିପାରିଲୁ କି ନାଇଁ, ଏଇଟା ହେଉଛି ଫେୟାର ଆମାଉଣ୍ଟ, ଏତିକି ପଇସା ହେଲେ ଭଲ ଏତିକି ଦୂର ପାଇଁ ଆଉ ଏତିକି ସାରା ଟୁର୍ ଇଏ ପାଇଁ। ତ ସେଇ ହିସାବରେ ଆମେ ନେଇଛୁ ଏଇଟା। ଆଉ କଣ, ମାତ୍ର 23,000 ଟଙ୍କା। ବୋଧହୁଏ ବହୁତ କମ୍ ଲୋକ ଜାଣନ୍ତି 23,000 ଟଙ୍କାରେ ହୁଏ କି ନାହିଁ, କାହିଁକିନା ସମସ୍ତେ 30,000 ଟଙ୍କା ଉପରେ କହୁଥିଲେ, କି 28,000 ଟଙ୍କା, କି 30,000 ଟଙ୍କା, କି 34, କି 40,000 ଟଙ୍କା, କି ତ 48-50 ହଜାର ଟଙ୍କା ବି କହୁଥିଲେ। କିନ୍ତୁ thanks two ଗଡ୍ ମିଳିଗଲା। ସର୍ଭିସ୍ ତ ଏପର୍ଯ୍ୟନ୍ତ ଭଲ ଅଛି। ହଁ, ସେମାନେ ଇନୋଭା ଗାଡ଼ି ପ୍ରୋଭାଇଡ଼ କରିଥାନ୍ତେ, କିନ୍ତୁ ଆମେ ବୋଲେରୋରେ ଆସୁଛୁ। ଆଉ ଏଇଟା କମ୍ଫର୍ଟେବଲ୍ ବି ଅଛି, କିଛି ଅସୁବିଧା ବି ହେଇନି। ଟିକେ ଆପଣମାନଙ୍କୁ ଲାଗିବ, ବଟ୍ ଗାଡ଼ି ତ ଖାଲି ଅଛି, ଆମ ଲଗେଜ ବଗେରା ପୁରାପୁରି। ଆଉ ଯଦି ଆପଣମାନେ ସେ ସେୟାରିଂ ବାଲା ଜିନିଷରେ ଆସିବେ, ତାହେଲେ ଜଣକା 4,500 ଟଙ୍କାରେ ହେଇଯିବ, 5,000 ଟଙ୍କାରେ ବି ହେଇପାରିବ। କିନ୍ତୁ ସେଥିରେ ଆପଣମାନେ ନିଜର ଲଗେଜ ବଗେରାକୁ ହୋଟେଲରେ ଷ୍ଟେ କରିକି ଆସିବେ। ଏଇଥିରେ କ'ଣ ନା, ଆମ ନିଜ ଯେହେତୁ ପର୍ସନାଲ କ୍ୟାବ୍ ନେଇକି ଆସୁଛୁ, ତେଣୁ ଆମ ସବୁ ଲଗେଜକୁ ଆମେ ଆମ ଦାୟିତ୍ୱରେ ନେଇ ଆସୁଛୁ। ଆମର କନସୋଲ୍ସ ଅଛି, ସତ୍ୟବାର ଜିନିଷ ଅଛି, ଭାଉଜ କିଏ କେତେ ଜିନିଷ ନେଇକି ଆସୁଛନ୍ତି, କିଣାକୁଣି ବି ହେଇଛି। ତ ସେସବୁ ଜିନିଷ ପଛରେ ସେଠି ହେଲା, ଆମମାନେ ଆରାମସେ ବସିକି ପଳେଇ ଆସିଲୁ। ଆଉ ବାସ୍ ଇଏ ଅଛି। ଟିକେ ଆପଣମାନେ ଯଦି ବଜେଟ୍ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁରେ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ। ଏମିତି ହେଉଛି ପୁରା ଜିନିଷ। ଆଉ ଟେମ୍ପରେଚର ବି ଅଛି ଭାଇ 7। ଆଉ ଇଏ ହେଉଛି ଭାଇ ବନଫାୟାର, ଆମେ ଆରମ୍ଭ କରିଦେଲୁ, ଯୋଉଠି ଆମେ ବନଫାୟାର କରିବୁ।
ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିବ, ଟିକେ ମସ୍ତି ହବ, ଟିକେ ଭଲ ଲାଗେ। ତାହେଲେ ଯାଇକି କିଛି ଗୋଟେ ମେମୋରି ହବ ବୋଲି ଆମକୁ ଫିଲ୍ ହବ। ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ଆମେ ବସିକି ଏଇଠି ଗପିଲୁ, ଟାଇମ୍ ସ୍ପେଣ୍ଡ କଲୁ। କାଲିର ପ୍ଲାନ୍ ଆମର କ'ଣ ଅଛି ସେସବୁ ବିଷୟରେ କଥା ହେଲୁ। ଏବେ ଆମେ ଯିବୁ, ଡିନର କରିବୁ। ଖାଇବା ଟେବୁଲରେ ମିଲନ ଭାଉଜ ଦେଖ, ଆମେ ସେଇଠି ଯୋଉ ଆମ ନିଆଁ ଜଳେଇଥିଲୁ ନା, କ୍ୟାମ୍ପ ଫାୟାର କରିଥିଲୁ, ବନଫାୟାରରେ ଦେଖ ଟମାଟୋ ପଡିଛୁ, ଟମାଟୋ ପଡିକି ଚଟଣି ହଉଛି, ଖିଆଟା ହବ।
ପତିରି ଚୁକା।
ହଁ।
ପତିରି ଚୁକା ଟିକେ।
ତାପରେ ଜାଣିଛ ତ ଆଉ। ଇଏ ହେଲା ଭାଇ ଚିକେନ ତିଆରି ହେଇଛି। ସେଫ୍ ଏଇଠି ବସାର ଅଛନ୍ତି, ସେଫ୍ ସାର୍ ବନେଇଛନ୍ତି ଚିକେନ। ୱାଓ! ତ ଆମେ ଆକୁ ବନେଇ ଖାଇବା। ଆସ। ଇଏ ଭାଇ ଆମର ଟେବଲ, ଏଇଠି ଆମେ ବସିବା, ଏଇଠି ଖାଇବା। ଦେଖ, ଏଇଠି ସବଜି ବି ହେଇଛି, ଚଟନି ବି ଅଛି। ଏ ଖାଇବା ଟେବୁଲ, ଭାତରେ ଡାଲି ପଡୁଛି, ଦେଖନ୍ତୁ କେମିତି। ଓ ହୋଏ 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 ହୋଏ, ମଜା ଆସିବ। ଆଉ ଏପଟେ ତାଙ୍କ କଟଲେରିଜ ରଖିବା ଜାଗା, ଯୋଉଠିକି ଏମିତି ଧୋଇକି ଆଣିବ, ଡାଇରେକ୍ଟ ଥୋଇଦବ, ସେଟା ପାଣି ନିଗିଡ଼ି ଯିବ ସବୁ ତା ଦେହରେ। ଏସବୁ ଜିନିଷ ଅଛି। ରସିଲା ରସିଲା ଚିକେନ ଗୁଡ଼ା ହେଇଛି ନାଇଁ? ଭଲ ବନେଇଛି। ଟମାଟୋ ଚିକେନ ଭଲ ବନେଇଛି। ଆଉ ଖାଇବା। ଭଲ ବନେଇଛି ଭାଇ। अभी आओ ना, खाते हैं साथ में मिलके। हाँ। अरे फ्रेश होकर आओ ना यार, मिल के बैठ के खाएंगे, ऐसा क्या है? आओ जल्दी आ जाओ, खा लेंगे, इकट्ठे खाएंगे। କହୁଛି ଆପଣମାନଙ୍କୁ, ଆମେ ତ ଏଠି ଖାଇଲୁ ଭାଇ, ଆମମାନଙ୍କୁ ତ ଲେଟ୍ ଖାଉ, କିନ୍ତୁ ଏଠି ଲୋକାଲ କେମିତି ତାଙ୍କ ଲାଇଫ ଷ୍ଟାଇଲ ଖାଲି ଶୁଣି ଆପଣମାନଙ୍କୁ ମୁଣ୍ଡ ଖରାପ ହେଇଯିବ। भाई, बताओ ना अंकित, कितने बजे सुबह ब्रेकफास्ट होता है?
सुबह 7 बजे, 7 बजे से।
क्या?
वही सीधा राइस, दाल, सब्जी।
मतलब 7 बजे लंच करो?
7 बजे लंच।
उसके बाद?
उसके बाद चाय बिस्कुट।
कितना बजे, कितना बजे, कितना बजे?
12 बजे।
12 बजे।
12 बजे चाय बिस्कुट खाओगे?
चाय बिस्कुट।
और उसके बाद?
और भूख लगा तो 2 बजे रोटी सोटी खाएगा।
फिर?
फिर सीधा डिनर रात।
कितना बजे?
6 बजे से।
शाम के 6 बजे डिनर?
6 बजे।
खत्म, उसके बाद सो जाओ।
सो जाओ।
कितना बजे सोते सोएंगे?
तभी काम नहीं रहेगा ना, टूरिस्ट लोग भी नहीं रहते।
अच्छा, जब टूरिस्ट लोग नहीं रहते हैं तो 7 बजे तक सो जाओ।
7 बजे सो जाओ।
और उठते कितने बजे हो फिर?
6 बजे उठना पड़ेगा सुबह।
6 बजे, बस शाम के 7 बजे से सुबह के 6 बजे।
12 घंटा सोएगा।
12 घंटा भाई, 12 घंटा। हम लोग 3-4 घंटा सोते हैं भाई, ज्यादा से ज्यादा।
मेरा भी लगभग 3-4 घंटा नहीं, लगभग
5 घंटा, वही। और चिकन विकन, ये जो चिकन है, इसका प्राइस कितना है किलो?
350।
वो 350 ଭାଇ।
सिलगढी से आएगा।
ସବୁ ଜିନିଷ ଏତେ ରେଟ୍ ନା ଏଠି, ମାନେ ଆପଣ କଳ୍ପନା କରିପାରିବେନି। ବହୁତ ସିଲିଗୁଡ଼ିରୁ ଆସୁଛି, ବହୁତ ତଳୁ ଆସୁଛି, ଗ୍ୟାଙ୍ଗଟକରୁ ଆସୁଛି। ଆଜି 20 ବର୍ଷ ତଳର ମଟନ।
କଙ୍କଡ଼ା ତ ଦେଖିନଥିବେ।
क्रैब खाते हो? क्रैब नहीं?
मिलता है?
ना।
ना।
क्रैब तो नहीं मिलता होगा ना?
क्रैब।
मिलता है?
Prawn, prawn.
Prawns भी नहीं मिलता यहाँ।
बा।
वो तो सीधा गैंगटॉक, सिलगढ़ी में।
ଆମେ ତ ବହୁତ ସାରା ଜିନିଷ ଜାଣିଲୁ, ବହୁତ କଥା ହଉଛୁ। ତା ଭିତରେ ଆପଣମାନଙ୍କ ସାଙ୍ଗେ ଜଷ୍ଟ କିଛି କିଛି ଯୋଉଟା ଭିଡ଼ିଓରେ ସେୟାର କରିହବ କରୁଛୁ। ବାକି ଭଲ ଲାଗିଲା ବୋଲି।
ଆମମାନେ କେତେ ଖୁସିରେ ଅଛନ୍ତି।
ଆଁ?
ଆମମାନେ କେତେ ଖୁସିରେ ଅଛନ୍ତି, କଣ କଣ ଖାଉଛନ୍ତି।
ଢେର ସାରା ଅପସନ ଭିତରେ ଖୁସିରେ ଅଛୁ, ସେଥିପାଇଁ ବେଶୀ ଦୁଃଖ ଆଡ଼କୁ ଆକର୍ଷିତ ହଉଛୁ। ତେଣୁ ବିଶ୍ୱାସ ଆପଣ ଅଳ୍ପରେ ଖୁସି ହେବା ଆରମ୍ଭ କରିବା ଆମେ ଚେଷ୍ଟା କରୁଛୁ। ଅଳ୍ପରେ ଖୁସି ହେବା, ହୃଦୟର ସହିତ ବଞ୍ଚିବା। ଦେଖା ହବ ତାହେଲେ କାଲିର ଭିଡ଼ିଓରେ। କାଲି ଆମେ ଯିବୁ ଜିରୋ ପଏଣ୍ଟ, ନୁଙ୍ଗତୁଙ୍ଗ ଭ୍ୟାଲି ନା କ'ଣ ଗୋଟେ ଅଛି, ଆହୁରି କ'ଣ କ'ଣ ଜାଗା ଅଛି, ତ ମଜା ଆସିବ। See you next vlog. Till then, take care, bye, good night.
Tata, good night.
ठीक, गुड नाइट, बाय।
Good night.